ନାହಂ ବୈଦେର୍ନ ତପସା ନ ଦାନେନ ନ ଚେଜ୍ୟୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ଯନ୍ମମ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟହମେବଂ ବିଧୋ ଅର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ। ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ମୋର ଯେଉଁ ବିଶ୍ୱରୂପ ଦର୍ଶନ କଲ, ସେଇ ରୂପକୁ ବେଦାଧ୍ୟୟନ, ତପସ୍ୟା, ଦାନ କିମ୍ବା ଯଜ୍ଞ ଦ୍ୱାରା କେହି ଦେଖିପାରନ୍ତି ନାହିଁ। କେବଳ ଐକାନ୍ତିକ ଭକ୍ତି ଦ୍ୱାରା ମନୁଷ୍ୟ ମୋର ଏଇ ରୂପ ଯଥାର୍ଥ ଭାବରେ ଜାଣିବାକୁ ଓ ଦେଖିବାକୁ ସମର୍ଥ ହୁଏ ଏବଂ ମୋର ଲୀଳାରେ ପ୍ରବେଶ କରିବାକୁ ସମର୍ଥ ହୁଏ। ସେହିପରି ଦଶମ ସ୍କନ୍ଧରେ ଶ୍ରୀ ବ୍ରହ୍ମା କହିଛନ୍ତି, ଶ୍ରେୟଃ ଶ୍ରୁତିଂ ଭକ୍ତିମୁଦସ୍ୟତେ ବିଭୋ କ୍ଲେଶ୍ୟନ୍ତି ଯେ କେବଳ ବୋଧଲବ୍ଧୟେ ତେଷାମସୌ କ୍ଲେଶଳ ଏବ ଶିଷ୍ୟତେ ନାନ୍ୟଯଥା ସ୍ଥୂଳ ତୁଷାବଘାତିନାମ। ହେ ପ୍ରଭୁ, ଯେଉଁମାନେ ସର୍ବମଙ୍ଗଳର ଉତ୍ସ ଭକ୍ତିକୁ ଅନାଦର କରି କେବଳ ମାତ୍ର ଜ୍ଞାନ ଲାଭ ପାଇଁ ବହୁ କ୍ଲେଶ କରନ୍ତି, ସେମାନଙ୍କର ସେହି କ୍ଲେଶ ମାତ୍ର ଅବଶେଷ ରହେ, ଅନ୍ୟ କିଛି ରହେ ନାହିଁ। ତୁଷ ବା ଚଷୁକୁ କୁଟିଲେ ସେଥିରୁ ଯେପରି ଆଉ କିଛି ବାହାରେ ନାହିଁ, କେବଳ ପରିଶ୍ରମଟି ମାତ୍ର ସାର ହୁଏ, ସେହିପରି ସେମାନଙ୍କର ସେ କଠିନ ପରିଶ୍ରମ ଦ୍ୱାରା କୌଣସି ଫଳ ହୁଏ ନାହିଁ। ତେବେ ଭକ୍ତି କ'ଣ? ଭଜ ଧାତୁରୁ ଭାବବାଚ୍ୟରେ ତିନି ପ୍ରତ୍ୟୟ ଯୋଗେ ଭକ୍ତି ଶବ୍ଦଟି ନିଷ୍ପନ୍ନ ହୋଇଛି। ଭାବବାଚ୍ୟରେ ଯେଉଁ ପ୍ରତ୍ୟୟଟି ହୁଏ, ତାହା କେବଳ ଧାତୁର ଅର୍ଥଟି ପ୍ରକାଶ କରେ। ଭଜ ଧାତୁର ଅର୍ଥ ସେବା। ଏଣୁ ଭକ୍ତିର ବ୍ୟୁତ୍ପତ୍ତିଗତ ଅର୍ଥରୁ ଜଣାଯାଏ ଯେ ଭକ୍ତି ଅର୍ଥ ସେବା। ଗରୁଡ଼ ପୁରାଣରେ କୁହାଯାଇଛି, ଭଜ ଇତ୍ୟେଷ ବୈ ଧାତୁଃ ସେବାୟାଂ ପରିକୀର୍ତ୍ତିତଃ ତସ୍ମାତ୍ ସେବା ବୁଧୈ ପ୍ରୋକ୍ତା ଭକ୍ତି ସାଧନ ଭୂୟସୀ। ଭଜ ଏଇ ଧାତୁର ଅର୍ଥ ସେବା। ଏଣୁ ପଣ୍ଡିତଗଣ ନିଖିଳ ସାଧନ ମାଧ୍ୟମରେ ଶ୍ରେଷ୍ଠା ଭକ୍ତିକୁ ସେବା ବୋଲି କହିଛନ୍ତି। ତେବେ ଏ ଭକ୍ତିର ଲକ୍ଷଣ କିପରି? କୌଣସି ବସ୍ତୁକୁ ଜାଣିବାକୁ ହେଲେ ପ୍ରଥମେ ତା'ର ଲକ୍ଷଣ ଜାଣିବା ଆବଶ୍ୟକ। ଲକ୍ଷଣ ଦ୍ୱାରା ବସ୍ତୁର ସ୍ୱରୂପଟି ଜଣାଯାଏ। ଭକ୍ତିର ଲକ୍ଷଣ ଦ୍ୱାରା ଏହାର ସ୍ୱରୂପଟି ମଧ୍ୟ ସ୍ପଷ୍ଟ ହୋଇଯାଏ। ବିଭିନ୍ନ ଶାସ୍ତ୍ରକାରମାନେ ଭକ୍ତିର ଲକ୍ଷଣ କିପରି ନିର୍ଣ୍ଣୟ କରିଛନ୍ତି, ତାହା ଆଲୋଚନା କରିବା। ଶ୍ରୀ ନାରଦ ଭକ୍ତି ସୂତ୍ରରେ ଭକ୍ତିର ଲକ୍ଷଣ ବିଷୟରେ କୁହାଯାଇଛି, ସା ତସ୍ମିନ୍ ପ୍ରେମ ରୂପା, ଅର୍ଥାତ୍ ତାଙ୍କଠାରେ, ଅର୍ଥାତ୍ ଈଶ୍ୱରଙ୍କଠାରେ ପ୍ରୀତିକୁ ଭକ୍ତି କୁହାଯାଏ। କେବଳ ସେବ୍ୟ ସୁଖର, ସେବ୍ୟ ବସ୍ତୁର ସୁଖ କାମନା ବା ଭଗବାନଙ୍କର ସୁଖ କାମନା, ସା ତସ୍ମିନ୍ ପ୍ରେମ ରୂପା। ମହର୍ଷି ଶାଣ୍ଡିଲ୍ୟ ତାଙ୍କ ଭକ୍ତି ସୂତ୍ରରେ କହିଛନ୍ତି, ସା ପରାନୁରକ୍ତିରୀଶ୍ୱରେ, ଅର୍ଥାତ୍ ଈଶ୍ୱରଙ୍କଠାରେ ପରମ ଅନୁରାଗକୁ ଭକ୍ତି କୁହାଯାଏ। ଏଇ ଅନୁରାଗ କ'ଣ ନା, ଏ ଅନୁରାଗ ହେଉଛି ତିନି ପ୍ରକାର, ଯଥା ମୈତ୍ରୀ, ସ୍ନେହ ଓ ଭକ୍ତି। ନିଜ ସହିତ ସମାନ ବ୍ୟକ୍ତିମାନଙ୍କ ଠାରେ ଯେଉଁ ଅନୁରାଗ, ତାକୁ ମୈତ୍ରୀ କୁହାଯାଏ। ନିଜଠାରୁ ନ୍ୟୁନ ବ୍ୟକ୍ତିମାନଙ୍କ ପ୍ରତି ଅନୁରାଗକୁ ସ୍ନେହ କୁହାଯାଏ ଓ ନିଜଠାରୁ ଉତ୍କୃଷ୍ଟ ବ୍ୟକ୍ତିମାନଙ୍କ ପ୍ରତି ଅନୁରାଗକୁ ଭକ୍ତି କୁହାଯାଏ। ଈଶ୍ୱର ସବୁଠାରୁ ଉତ୍କୃଷ୍ଟ ଅଟନ୍ତି। ଏଣୁ ଈଶ୍ୱରଙ୍କ ପ୍ରତି ଯେଉଁ ଅନୁରାଗ, ତାକୁ ହିଁ ଭକ୍ତି କହନ୍ତି। ଏହା ହିଁ ଶାଣ୍ଡିଲ୍ୟ ଭକ୍ତି ସୂତ୍ରର ଅର୍ଥ। ଠିକ୍ ଏଇ କଥାଟି ନାରଦ ପଞ୍ଚରାତ୍ରରେ କୁହାଯାଇଛି। ଅନନ୍ୟ ମମତା ବିଷ୍ଣୁ ମମତା ପ୍ରେମ ସଙ୍ଗତା ଭକ୍ତି ଇତି ଉଚ୍ୟତେ ଭୀଷ୍ମ ପ୍ରହ୍ଲାଦ ଉଦ୍ଧବ ନାରଦେହି। ଅନ୍ୟଠାରେ ମମତା ଶୂନ୍ୟ ହୋଇ ବିଷ୍ଣୁଙ୍କଠାରେ ପ୍ରୀତିଯୁକ୍ତ ହୋଇଥିବା ମମତାକୁ ଭୀଷ୍ମ, ପ୍ରହ୍ଲାଦ, ଉଦ୍ଧବ ଓ ନାରଦ ପ୍ରଭୃତି ମହାଜନମାନେ ଭକ୍ତି ବୋଲି କହିଛନ୍ତି। କାରଣ ଭୀଷ୍ମ, ପ୍ରହ୍ଲାଦ, ଉଦ୍ଧବ, ନାରଦ ହେଉଛନ୍ତି ପରମ ଭକ୍ତ। ସେମାନେ ତାଙ୍କର ଆଚରଣରେ ଦେଖେଇଛନ୍ତି ଯେ ଅନନ୍ୟ ମମତା ବିଷ୍ଣୁ ମମତା ପ୍ରେମ ସଙ୍ଗତା, ଆକୁ ହିଁ ଭକ୍ତି କହନ୍ତି। ଶ୍ରୀ ରୂପ ଗୋସ୍ୱାମୀ ଶ୍ରୀ ଭକ୍ତି ରସାମୃତ ସିନ୍ଧୁରେ ଭକ୍ତିର ଲକ୍ଷଣ ଏହିପରି ନିର୍ଣ୍ଣୟ କରିଛନ୍ତି। ଅନ୍ୟାଭିଳାଷିତା ଶୂନ୍ୟಂ ଜ୍ଞାନ କର୍ମାଦି ଅନାବୃତମ୍ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତି ଉତ୍ତମା। ଅନ୍ୟାଭିଳାଷିତା ଶୂନ୍ୟ, ଜ୍ଞାନ କର୍ମା ଦ୍ୱାରା ଅନାବୃତ, ଜ୍ଞାନ କର୍ମାଦି ଅନାବୃତମ ଅର୍ଥାତ୍ ଜ୍ଞାନ କର୍ମ ଦ୍ୱାରା ଅନାବୃତ ଏବଂ ଆନୁକୂଲ୍ୟାତ୍ମକ ଶ୍ରୀକୃଷ୍ଣାନୁଶୀଳନକୁ ଉତ୍ତମା ଭକ୍ତି କୁହାଯାଏ। ଦେହ, ଇନ୍ଦ୍ରିୟ ଓ ଅନ୍ତଃକରଣ ଦ୍ୱାରା ଅଭ୍ୟାସକୁ ଅନୁଶୀଳନ କୁହାଯାଏ। କୃଷ୍ଣପଦ ଦ୍ୱାରା ରାମ, ନୃସିଂହ ଆଦି ସମସ୍ତ ଅବତାରମାନଙ୍କୁ ବୁଝିବାକୁ ହେବ। ଆନୁକୂଲ୍ୟ ଅର୍ଥ ଶ୍ରୀକୃଷ୍ଣଙ୍କଠାରେ ରୋଚମାନା ପ୍ରବୃତ୍ତି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଯେଉଁ କଥାରେ ରୁଚି ବା ଯେଉଁ କାର୍ଯ୍ୟରେ ରୁଚି ବା ପ୍ରୀତି, ତାହା କରିବାର ନାମ ଭକ୍ତି। ଭକ୍ତି କରିବା ଅର୍ଥ ସେବା କରିବା, କାରଣ ଭଜ ଧାତୁର ଅର୍ଥ ସେବା। ସେବାର ଅର୍ଥ ଆନୁକୂଲ୍ୟ ବିଧାନ କରିବା। ଏଠାରେ ପ୍ରଶ୍ନ ଉଠେ, ଯଦି ଆନୁକୂଲ୍ୟ ଅର୍ଥ ରୋଚମାନା ପ୍ରବୃତ୍ତି ହୁଏ, ତେବେ ଅସୁରମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଶ୍ରୀକୃଷ୍ଣଙ୍କର ଯେତେବେଳେ ରୁଚି ହୁଏ, ସେତେବେଳେ ଯେଉଁ ଅସୁରମାନେ ତାଙ୍କ ସହିତ ଯୁଦ୍ଧ କରନ୍ତି, ସେମାନଙ୍କର ସେହି ଯୁଦ୍ଧ କରିବା କ୍ରିୟାଟି ଭକ୍ତି ହେବ କି? ଏହାର ଉତ୍ତର ଏହି ଯେ ତାହା ଭକ୍ତି ନୁହେଁ। କାରଣ ଅସୁରମାନଙ୍କ ହୃଦୟରେ ଦ୍ୱେଷ ବା ପ୍ରୀତିକୂଲ୍ୟ ଭାବ ଥାଏ। ଏଇ ପ୍ରାତିକୂଲ୍ୟ ଭାବ ଏଠି ପ୍ରୀତିର ନଥାଏ। ପ୍ରୀତି, ଭଗବାନଙ୍କ ପ୍ରତି ପ୍ରୀତି ତାଙ୍କର ନଥାଏ, ତାଙ୍କର ପ୍ରାତିକୂଲ୍ୟ ଭାବ ଥାଏ, ଅର୍ଥାତ୍ ପ୍ରତିକୂଳର ଭାବ ଥାଏ, ତାଙ୍କର ଶତ୍ରୁତା ଭାବ ଥାଏ। ତ ମା ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହରେ ଏକ ଦୃଷ୍ଟାନ୍ତ ଏଠାରେ ଦିଆଯାଇପାରେ। ଥରେ ବାଲ୍ୟାବସ୍ଥାରେ ମା ଯଶୋଦାଙ୍କ ଠାରୁ ସ୍ତନ୍ୟପାନ କରୁଥିଲେ। ଏହି ସମୟରେ ଚୁଲିରେ ବସିଥିବା କ୍ଷୀର ଉତୁରି ପଡ଼ିଲା। ଏହା ଦେଖି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ପରିତ୍ୟାଗ କରି ଚୁଲି ନିକଟକୁ ଦ୍ରୁତ ବେଗରେ ଯାଇ କ୍ଷୀରକୁ ଚୁଲିରୁ ଓହ୍ଲେଇ ଦେଲେ। ମା ଯଶୋଦାଙ୍କ କର୍ତ୍ତୃତ୍ୱ ଏଇ ପରିତ୍ୟକ୍ତ ହେବାରୁ ଶ୍ରୀକୃଷ୍ଣ କ୍ରନ୍ଦନ କରିବାକୁ ଲାଗିଲେ। ଯେତେବେଳେ ମା ଯଶୋଦା ଯାଇ ଚୁଲିରୁ କ୍ଷୀରଟିକୁ ଓହ୍ଲେଇ ଦେବାକୁ ଗଲେ, ମାଙ୍କ ବିରହରେ କୃଷ୍ଣ କାନ୍ଦିଲେ। ଯଦି ଆନୁକୂଲ୍ୟ ଅର୍ଥ ରୋଚମାନା ପ୍ରବୃତ୍ତି ହୁଏ, ତେବେ ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କୁ ପରିତ୍ୟାଗ କରିବା କାର୍ଯ୍ୟଟି ଭକ୍ତି ହେବ ନାହିଁ। କିନ୍ତୁ ଏହା ବିଶୁଦ୍ଧ ବାତ୍ସଲ୍ୟ ଭକ୍ତି। କାରଣ ଯେଉଁ କ୍ଷୀରପାନ କରି ଶ୍ରୀକୃଷ୍ଣ ସନ୍ତୋଷ ଲାଭ କରନ୍ତି, ତାହା ସେ ରକ୍ଷା କରିଛନ୍ତି। ଆପାତତଃ କୃଷ୍ଣ କ୍ରନ୍ଦନ କଲେ ମଧ୍ୟ ଏଥିରେ କୃଷ୍ଣଙ୍କର ବୃହତ୍ତର ସ୍ୱାର୍ଥ ନିହିତ ଅଛି। ମା ଯଶୋଦାଙ୍କର ହୃଦୟରେ ପ୍ରାତିକୂଲ୍ୟ ଭାବ ଲେଶ ମାତ୍ର ନଥିଲା। ଯେଉଁ ଯଶୋଦା ଶ୍ରୀକୃଷ୍ଣଙ୍କୁ ନ ଦେଖି କ୍ଷଣେ ରହିପାରୁନଥିଲେ, ଯେଉଁ ଯଶୋଦା କହୁଥିଲେ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ ଜୀବନ ବିହୁନେ ଯେହ୍ନେ ଯଶ, ଜୀବନ ବିହୁନେ ଯେହ୍ନେ ଝସ, ଅର୍ଥାତ୍ ଜଳ ବିନା ଯେମନ୍ତେ ମାଛ, ମାଛର ସ୍ଥିତି କିଛି ନାହିଁ କହିଲେ ଚଳେ, ସେ ଜଳକୁ ନେଇ ବଞ୍ଚେ। ଯଦି କ୍ଷଣକାଳ ପାଇଁ ଭଗବାନ ମା ଯଶୋଦାଙ୍କ ଠାରୁ ବିଚ୍ଛିନ୍ନ ହେଉଥିଲେ, ତେବେ ମା ଯଶୋଦା ଜଳ ବିହୁନ ମାଛ ପରି ଛଟପଟ ହେଇଯାଉଥିଲେ। ସେଇ ଯଶୋଦାଙ୍କର ହୃଦୟରେ ପ୍ରାତିକୂଲ୍ୟ ଭାବ ରହିବ କିପରି? ଏଣୁ ଆନୁକୂଲ୍ୟ ପଦର ଅର୍ଥ ପ୍ରାତିକୂଲ୍ୟ ଶୂନ୍ୟତା। ବର୍ତ୍ତମାନ ପ୍ରଶ୍ନ କରାଯାଇପାରେ, ଶ୍ଲୋକରେ ଅନୁଶୀଳନ ପଦଟି କାହିଁକି ପ୍ରୟୋଗ ହେଇଛି? ଯଦି ଆନୁକୂଲ୍ୟ ପଦ ଦ୍ୱାରା ଭକ୍ତି ସିଦ୍ଧ ହୁଏ, ତେବେ ଅନୁଶୀଳନ ପଦଟିର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେଇ ଯେ ଆନୁକୂଲ୍ୟ ପଦର ଅର୍ଥ ପ୍ରାତିକୂଲ୍ୟ ଶୂନ୍ୟତା, କିନ୍ତୁ କେବଳ ପ୍ରାତିକୂଲ୍ୟ ଶୂନ୍ୟତା ହେଲେ କ'ଣ ଭକ୍ତି ହେଇଯିବ? ଏଣୁ ଅନୁଶୀଳନ ପଦର ଆବଶ୍ୟକତା ରହିଛି। ଉତ୍ତମା ଭକ୍ତିର ସିଦ୍ଧି ପାଇଁ ଏହାର ଦୁଇଟି ବିଶେଷଣ ଦିଆଯାଇଛି, ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ। ଏହାର ଅର୍ଥ ଏହି ଯେ ସେଇ ଅନୁଶୀଳନରେ ଅନ୍ୟ କୌଣସି ଅଭିଳାଷ ରହିବ ନାହିଁ, କେବଳ ଶ୍ରୀକୃଷ୍ଣଙ୍କର ପ୍ରୀତିବିଧାନ ହିଁ ଉଦ୍ଦେଶ୍ୟ ହେବ। ଅତଏବ କୃଷ୍ଣଙ୍କ ପ୍ରୀତିବିଧାନ ପାଇଁ ସମସ୍ତ ଭକ୍ତ ସଦା ସର୍ବଦା ଚେଷ୍ଟିତ ରହିବା ଦରକାର, ଯାହାଦ୍ୱାରା এই ଜୀବନର ମୂଲ୍ୟବୋଧ ବୁଝିହେବ ଏବଂ ଜୀବନ ସାର୍ଥକ ହେବ ଏବଂ ଆଗାମୀ ଜନ୍ମ ଆମର ଆଉ ଏଇ ଜନ୍ମଚକ୍ରରେ ଆମେ ଆସିବା ନାହିଁ, ଭଗବାନଙ୍କ ଦିବ୍ୟଧାମକୁ ଆମେ ଲେଉଟିଯିବା। ଏଇ ଆଶା କରି ଆଜିର କଥାକୁ ଏଇଠି ବିଶ୍ରାମ ଦେଉଛି। ହରେ କୃଷ୍ଣ।